ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ହାଟସାହି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ବେହେରା ଯୋଗ ଦେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ରାମକୃଷ୍ଣ ଦାସ, ବରୁଣା ନୋଡାଲ ହାଇସ୍କୁଲର ସଂସ୍କୃତ ଶିକ୍ଷକ।
ସାର୍, କ'ଣ କହିବେ ଆପଣ? ଆପଣଙ୍କ ବିଦ୍ୟାଳୟରେ ଆଜି 33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମ ବିଦ୍ୟାଳୟ ଧୁବ ପରପର କରି ସଜେଇ ହୋଇଛି ଏବଂ ଏହି ବିଦ୍ୟାଳୟ ଆଜି ଆୟୋଜନ କରୁଛି ତାର 33ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ। ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ସହିତ ଯୋଗଦାନ କରିଥିଲେ ଏହି ରାଜକନିକା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ ସାର୍ ଏବଂ ଆଜିର ଏହି ଉତ୍ସବକୁ ଅଧିକ ସରସମଧୁର କରିବା ପାଇଁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସାର୍ ଏବଂ ଆମ ଗହଳକୁ ସମ୍ମାନର ସହିତ ଆସିଥିଲେ ଆମ ଏହି ବ୍ଲକର ଦୁଇ CRCC ତଥା ଓଳାଭର କ୍ଲଷ୍ଟରର ସମ୍ପାଦକ ଶ୍ରୀ ବ୍ରଜାନନ୍ଦ ମଲ୍ଲିକ ସାର୍ ତଥା ସେମାନଙ୍କୁ ସହଯୋଗ କରିଥିଲେ ଆମ ଏହି ବିଦ୍ୟାଳୟର ଅନେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ। ଆଜିର ଏହି ଉତ୍ସବକୁ ପିଲାମାନେ ଏବଂ ଛାତ୍ରଛାତ୍ରୀଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ କରାଯାଇଛି ଏବଂ ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ ଏହି ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ତଥା ଏହି ଅନୁଷ୍ଠାନର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଯାହାଙ୍କ ପ୍ରଚେଷ୍ଟାରେ ଏବଂ ସହଯୋଗରେ ଆଜିର ଏହି ଅନୁଷ୍ଠାନଟି ସାଫଲ୍ୟମଣ୍ଡିତ ହୋଇପାରିଛି। ତଥା ସର୍ବୋପରି ମୁଁ ଧନ୍ୟବାଦ ଦେବି ଏହି ଅନୁଷ୍ଠାନର ଏବଂ ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଲୋକମାନଙ୍କୁ, ଯାହାଙ୍କର ପରୋକ୍ଷ ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ସହାୟତାରେ ଆଜିର ଏହି ଅନୁଷ୍ଠାନଟି ସର୍ବାଗ୍ର
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ସୌଭାଗ୍ୟ ପ୍ରଧାନ, ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ବିଦ୍ୟାଳୟର 33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଆମର ଚଳିତ ବର୍ଷ 33ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି। କିନ୍ତୁ ଏଥିପୂର୍ବରୁ ଆମେ 32ତମ କ୍ରୀଡ଼ା ପ୍ରତିଯୋଗିତା ଆମେ ପାଳନ କରିଛୁ ଏବଂ ମୋରି ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଦୁଃଖର ବିଷୟ, କେବଳ କୋଭିଡ଼ ପାଇଁ ଆମର ଗତ 2 ବର୍ଷ ହେବ କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ରହିଥିଲା।
ସାର୍, ବର୍ତ୍ତମାନ ଯେଉଁ କ୍ରୀଡ଼ା ଉତ୍ସବଟି ଅନୁଷ୍ଠାନ ହେଉଛି, ପିଲାମାନଙ୍କୁ ସାର୍ କ'ଣ କହିବେ, କ'ଣ ତାଙ୍କୁ?
ପିଲାମାନଙ୍କୁ ଆମର ଏତିକି ସନ୍ଦେଶ ଦେବାର ରହିଛି ଯେ ପିଲାମାନେ, ତୁମେ କ୍ରୀଡ଼ାରେ ଅଂଶଗ୍ରହଣ କର, କ୍ରୀଡ଼ାକୁ ଉପଭୋଗ କର ଏବଂ ତତ୍ ସଙ୍ଗେ ସଙ୍ଗେ ତୁମର ଶିକ୍ଷାର ଉନ୍ନତି କର। ତେଣୁ ଶିକ୍ଷା ବିନା, କ୍ରୀଡ଼ା ବିନା ଶିକ୍ଷା କେବେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ କି ତୁମର ମାନସିକ ସ୍ତର କେବେ ବଦଳିଯିବ ନାହିଁ। ତୁମେମାନେ କ୍ରୀଡ଼ା ସହିତ ଶିକ୍ଷାକୁ ଯୋଗ କର, କାରଣ କ୍ରୀଡ଼ା ହେଉଛି ଏ ପାର୍ଟ ଅଫ୍ ଏଜୁକେସନ୍। ଏହି କଥାକୁ ଆମେ ସମସ୍ତେ ମନେ ରଖିବା ଦରକାର।
ସମ୍ମାନିତ ଅତିଥି ରୂପେ ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋମତୀ ବେହେରା, ପୂର୍ବତନ ସରପଞ୍ଚ ଉତ୍ତମ ସେନାପତି, ବିଦ୍ୟାଳୟର ପୂର୍ବତନ ସଭାପତି କିଶୋର ବାରିକ, ବର୍ତ୍ତମାନ ସଭାପତି ଅଜାମ୍ବର ସାମଲ, ସମିତି ସଭ୍ୟ ଗୌତମ ବାରିକ, ପୂର୍ବତନ ପ୍ରଧାନ ଶିକ୍ଷକ ସୌଭାଗ୍ୟ ବାରିକ, ପୂର୍ବତନ କ୍ରୀଡ଼ା ଶିକ୍ଷକ ଅରୁଣ ବାରିକ ଓ CRCC Khageswar Padhiari ଯୋଗ ଦେଇଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।